ପ୍ରସଙ୍ଗ ରହିଛି, ଆଗକୁ ଝଡ଼ର କି ପ୍ରଭାବ? ପ୍ରକୃତି ଓ ବାବୁସାନଙ୍କୁ ନେଇ ଚର୍ଚ୍ଚା ଥମୁନି। ରିଅଲ ଲାଇଫର ହିରୋ ହିରୋଇନ ଏବେ ବିବାଦ ଘେରରେ। ଗୋଟିଏ ପଟେ ବିବାଦ, ଅନ୍ୟପଟେ ଫିଲ୍ମ କ୍ୟାରିୟର। ଉଭୟ ପ୍ରକୃତି ଓ ବାବୁସାନ ଏବେ ବିବାଦ ଘେରରେ। ଏବେ ସେମାନଙ୍କ କ୍ୟାରିୟରକୁ ନେଇ ପ୍ରଶ୍ନ ଉଠିଛି। ଘରୋଇ କଳି ବାବୁସାନଙ୍କର କ୍ୟାରିୟରରେ ପ୍ରଭାବ ପକାଇବ କି? ଅପକମିଂ ପ୍ରୋଜେକ୍ଟରେ ବାବୁସାନ ଓ ପ୍ରକୃତିଙ୍କୁ ନେବା ପାଇଁ ଆଗ୍ରହ ଦେଖାଇବେ ତ ଫିଲ୍ମ ପ୍ରଯୋଜକ ଓ ନିର୍ଦ୍ଦେଶକ? ଉଭୟଙ୍କ ଫିଲ୍ମରେ ଟଙ୍କା ଇନଭେଷ୍ଟ କରିବେ ତ ପ୍ରଯୋଜକ? ନା ସବୁ ବିବାଦ ସତ୍ତ୍ୱେ ବି ତାଙ୍କ ଫିଲ୍ମ କ୍ୟାରିୟର ଭଲ ଚାଲିବ, କୌଣସି ପ୍ରଭାବ ପଡ଼ିବନି ସେମାନଙ୍କ କ୍ୟାରିୟର ଉପରେ? ଏଭଳି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ଉଙ୍କି ମାରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ସହିତ ହାଲି, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ ଯେଉଁ ଷ୍ଟାର ବିବାଦ, ଷ୍ଟାର କଳି, ୟାର ଇମ୍ପାକ୍ଟ ସେମାନଙ୍କର ପର୍ସନାଲ ଲାଇଫରେ କ'ଣ ପଡ଼ିବ, ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଇଏ ସବୁ ତ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏଇ ଯେଉଁ ଝଡ଼ ସୃଷ୍ଟି ହୋଇଛି ଉଭୟ ଅଭିନେତାଙ୍କର ଜୀବନରେ, ଉଭୟ ଆକ୍ଟରଙ୍କ ଜୀବନରେ, ଇଏ ତାଙ୍କର କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବ ସୁତ ହାଲି?
ଉଭୟଙ୍କ କ୍ୟାରିୟର ଉପରେ ବହୁତ ପ୍ରଭାବ ପକେଇବ। କାରଣ କାଲି ତ ଦେଖିଥିବେ, ଯୋଉ ପ୍ରକୃତି ମିଶ୍ର ଯୋଉ ଆମ୍ବାସଡର ହେଇଥିଲେ ତନିଷ୍କ ତାର ସମସ୍ତ ହୋର୍ଡିଂରୁ ତାଙ୍କୁ ବାଦ ଦିଆଯାଇଛି। ବାବୁକୁ ନେଇକି ଅନେକ ପ୍ରଯୋଜକ ବର୍ତ୍ତମାନ ଯୋଉ ଫିଲ୍ମ କରିବା ପାଇଁ ଭାବୁଥିଲେ, ସେମାନେ ମଧ୍ୟ ସେଥିରୁ କ୍ଷାନ୍ତ ହେଲେଣି। କାରଣ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଘଟିଲାଣି ବା ଉଭୟ ଯାହା ବି କରିଛନ୍ତି, ତାହା ସୋସାଇଟିକୁ ଗୋଟେ ଖରାପ ମେସେଜ ସୃଷ୍ଟି ହେଇଛି। ତାଙ୍କର ଫ୍ୟାନ ଫଲୋଅର୍ସ ମାନେ ତାଙ୍କ ପ୍ରତି ଗୋଟେ ବିତୃଷ୍ଣା ଆସିଯାଇଛି। ସେ ଆଉ ଏଇ ଜିନିଷ ବେଶୀ ଲିଙ୍ଗରିଂ ଯେହେତୁ କରୁଛି, ବର୍ତ୍ତମାନ ତାଙ୍କର ତୃପ୍ତିଙ୍କର କହିବା ଅନୁସାରେ ଇଏ ବ୍ରାଉନ ସୁଗାର ଖାଉଥିଲେ, ଇଏ ଗଞ୍ଜେଇ ସେବନ କରୁଥିଲେ। ପ୍ରକୃତି ମିଶ୍ର ଯଦି ମାଡ୍ରାସରେ ତାଙ୍କର କୌଣସି କାମ ନଥିଲା, ସେ କୋଉ ଭିତ୍ତିଭୂମି ଆଧାରରେ ସେଠିକି ଯାଇଥିଲେ?
ନିଶ୍ଚିତ ରୂପେ ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସୀତ ହାଲି। କିନ୍ତୁ ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, ଇଏ ଯୋଉ ଡ୍ରାମା ଚାଲିଛି କିଛି ଦିନ ହେଲାଣି, ଇଏ ଭିତରେ ଅନେକ ନିର୍ଦ୍ଦେଶକ, ଅନେକ ପ୍ରଯୋଜକ ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପ୍ରାୟତଃ ସମସ୍ତେ କହୁଛନ୍ତି ଯେ ବାବୁସାନ ହେଉଛନ୍ତି ବହୁତ ଭଲ ଆକ୍ଟର, ତାଙ୍କର ଭଲ କ୍ୟାରିୟର ରହିଛି, ଆଗକୁ ମଧ୍ୟ ବେଶ ଭଲ କ୍ୟାରିୟର ରହିବ। ଏବଂ କିଛି ଏଭଳି ମଧ୍ୟ କହୁଛନ୍ତି ଯେ ଏଇଭଳି ଝଡ଼ ପ୍ରାୟ ସବୁ ଆକ୍ଟରଙ୍କ ଲାଇଫରେ ଆସେ, ସିଏ ଛୋଟ ପିଲା, ଭୁଲ ହୋଇଯାଇଛି, ବଟ୍ ୟାର କୌଣସି ଇମ୍ପାକ୍ଟ ତାଙ୍କ କ୍ୟାରିୟର ଉପରେ ପଡ଼ିବ ନାହିଁ। ଅର୍ଥାତ୍ ଆମେ କହିପାରିବା କି ଇଏ ସବୁ ଇନ୍ ଏ ପଜିଟିଭ we ତାଙ୍କୁ ହେଲ୍ପ କରିବ କି ସେ ତ ହାଲି?
କେବେ ବି ହେଲ୍ପ କରିବନି ଇଏ। ସିଏ ଯାହା ଚିନ୍ତା କରୁଛନ୍ତି, ସେ ଘଟଣା ତାଙ୍କ ମନ ବୁଝିବା ପାଇଁ ସେ କହୁଛନ୍ତି। ଯାହା ବି ଘଟଣା ଘଟିଛି, ମାନେ ସିଏ ପେସାଦାର ମନୋବୃତ୍ତି ନେଇକି ଏଣିକି ବାବୁସାନ କାମ କରିବେ। କାରଣ ତାଙ୍କୁ ଅତୀତରେ ଯୋଉ ପ୍ରଯୋଜକ ମାନେ ତାଙ୍କୁ ନେଇକି ଫିଲ୍ମ କରିଛନ୍ତି, ସେମାନେ ମଧ୍ୟ ଅନେକ ନିର୍ଯାତନାର ଶିକାର ହୋଇଛନ୍ତି। ଯୋଉ ଫିଲ୍ମ ଗୋଟେ 30 ଦିନ ସରିବା କଥା, ତାଙ୍କୁ ନବା ଫଳରେ ସେ ଅନେକ ସମୟ ଅତିବାହିତ କରିଛନ୍ତି। ଅନେକ ମାନେ ବାରମ୍ବାର କିଛି ସମୟ ଆସିବେ ନାହିଁ ସୁଟିଂ ସେଟ୍ରେ। ଏଇ ଯୋଉ ବ୍ୟତିକ୍ରମ ସବୁ ହେଇଛି, ବର୍ତ୍ତମାନ ତାର ଫଳସ୍ୱରୂପ ସେଇ ପ୍ରଯୋଜକ ମାନେ ବର୍ତ୍ତମାନ ତାଙ୍କୁ ଆଉ ପରବର୍ତ୍ତୀ ସମୟରେ ନ ନେବା ଦିଗରେ ବିଶେଷ ଧ୍ୟାନ ଦଉଛନ୍ତି। ବର୍ତ୍ତମାନ ସେ
ଏକ୍ଜାକ୍ଟଲି ସୀତ ହାଲି, ମୋଟାମୋଟି ଭାବେ ଇଣ୍ଡଷ୍ଟ୍ରି ମଧ୍ୟ ଏହା ଦ୍ୱାରା ବହୁତ ପ୍ରଭାବିତ ହୋଇଛି, ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତ କଥା ଉଠୁଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ପ୍ରଯୋଜକ, ନିର୍ଦ୍ଦେଶକ, ଇଏ ଉଭୟ ଆକ୍ଟରଙ୍କୁ, ଆପଣ ବାବୁସାନଙ୍କ କଥା କୁହନ୍ତୁ ବା ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ, ୟାଙ୍କୁ ନେଇ ଆଉ ଆଗକୁ ଭରସା କରିପାରିବେ ତ? ୟାଙ୍କ ଉପରେ ଗୋଟେ ବା ୟାଙ୍କ କମିଟମେଣ୍ଟକୁ, ୟାଙ୍କ କାମକୁ ନେଇ ଭରସା କରିପାରିବେ ତ? ୟାଙ୍କୁ ନେଇ ପ୍ରଯୋଜକ ଇନଭେଷ୍ଟ କରିବାକୁ ଆଗେଇ ଆସିବେ ତ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ ଯେ ବର୍ତ୍ତମାନ ଯାହା ବି ଘଟଣା ଘଟିଛି, ଇଏ ଉଭୟ ଏଇଠି ତାକୁ ପରିସମାପ୍ତି କରିକି ବାବୁସାନ ନିଜେ କର୍ମକ୍ଷେତ୍ରରେ ତାଙ୍କର ନିଜେ ରହିବା ଦରକାର। ଆଉ ଦ୍ୱିତୀୟରେ ସମୟାନୁବର୍ତ୍ତିତ ହବା ଦରକାର, ନିଜ ପରିବାର ସହିତ ରହିବା ଦରକାର। ଯୋଉ ବିଷୟ, ଯୋଉ ପ୍ରସଙ୍ଗ ତାଙ୍କ ପତ୍ନୀ ତୃପ୍ତି ଉଠେଇଛନ୍ତି, ସେଥିରୁ ସେ କ୍ଷାନ୍ତ ହବା ଦରକାର। ଜିଦିବାଦିରେ କୌଣସି ଜିନିଷ ସମାଧାନ ହୁଏ ନାହିଁ। ସେ ଯେତେ ବଡ ଷ୍ଟାର ହେଇ ହୁଅନ୍ତୁ ନା କାହିଁକି, ସେ ଏସବୁ କାର୍ଯ୍ୟକ୍ରମରେ ନିଜକୁ ଲିପ୍ତ କଲେ ସେ ରଷ୍ଟ ହିଁ ହେଇଯିବେ। ଏଇଟା ଅନେକ ସମୟରେ ଅନେକ ବଲିଉଡରେ ବି ହେଇଛି, ଓଲିଉଡ ମଧ୍ୟ ହବ, ଟଲିଉଡ ମଧ୍ୟ ହେଇଛି।
ଏ ସିଦ୍ଧୁ ହାଲି, ଅଡିଏନ୍ସ ପୁଣି ଥରେ ଆପଣେଇ ପାରିବେ ତ? ବାବୁସାନଙ୍କ କଥା ଯଦି କହିବା, ଅନେକ ଫ୍ୟାନ୍ ଫଲୋଇଂ ତାଙ୍କର ଅଛନ୍ତି ଏବଂ ଇଏ ପୁରା ଇଏରେ ଆମେ ଦେଖିଛୁ ଯେ ଅନେକ ଫ୍ୟାନ୍ ମାନେ ଆଗକୁ ଆସିଛନ୍ତି, ବାବୁସାନଙ୍କ କଥା କହିଛନ୍ତି ଯେ ସେ ଏତେ ବଡ଼ ଭଲ ଆକ୍ଟର କେମିତି ଫସିଗଲେ, କ'ଣ କଲେ। ତ ବର୍ତ୍ତମାନ ଅଡିଏନ୍ସ ମାନେ ପୁଣି ଥରେ ତାଙ୍କୁ ଆପଣେଇ ପାରିବେ ତ? ଉଭୟ ଆକ୍ଟରଙ୍କୁ ପୁଣି ଥରେ ଆପଣେଇ ପାରିବେ ତ? ପୁଣି ଥରେ ଯେଉଁଭଳି ତାଙ୍କୁ ଭଲ ପାଇବା ଦଉଥିଲେ ସେମିତି ଦେଇପାରିବେ ତ?
ଶୁଣନ୍ତୁ, ଅଡିଏନ୍ସ ଭୁଲିଯିବେ। ଯଦିଓ ଏମାନଙ୍କର ବର୍ତ୍ତମାନ ଯାହା ସ୍ଥିତି ଅଛି, ଏମାନେ ତାକୁ ବର୍ତ୍ତମାନ ସାମ୍ନା କରିକି ନିଜର ଦୋଷ ତ୍ରୁଟିକୁ ନିଜେ ସାଧାରଣ ଲୋକ ପାଖେ ଭୁଲ ମାଗିକି ପରବର୍ତ୍ତୀ ସମୟରେ ଆଉ ଏସବୁର ପୁନରାବୃତ୍ତି ହବ ନାହିଁ। ଏସବୁ ଜିନିଷ ଯଦି ସାମୂହିକ ଭାବେ ଉଭୟ ତାଙ୍କ ସ୍ତ୍ରୀ ଆଉ ବାବୁସାନ କହିବେ, ତାହେଲେ ହୁଏତ ଦର୍ଶକଙ୍କ ମନରେ ଗୋଟେ ତାଙ୍କ ପ୍ରତି ଗୋଟେ ଦୟା ଭାବ ରହିବ। କିନ୍ତୁ ଏସବୁ ଜିନିଷ ସିଏ ନିଜେ କରିକି, ନିଜେ କ୍ରିଏଟିଭ କରିକି ଯଦି ପରବର୍ତ୍ତୀ ସମୟରେ ଯେମିତି ତାଙ୍କ ସ୍ତ୍ରୀ କି ବିଭିନ୍ନ ମିଛ କଥା କହିକି ଯୋଉ ପ୍ରକାର ଭାବରେ ସେ 2 ବର୍ଷ ହେଲାଣି ପ୍ରକୃତିଙ୍କ ସହିତ ଜୀବନ ମାନେ କାର୍ଯ୍ୟଧାରା ବଦଳେଇଥିଲେ, ସେଇଟା ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ସେ ନିଜେ ନିଜକୁ ସମ୍ଭାଳିବା ଦରକାର।
ଆଉ ନିଜକୁ ନିଜେ ଚେଞ୍ଜ କରିବାକୁ ଦରକାର, କେମିତି ୱାର୍କ ଫ୍ରଣ୍ଟକୁ ଆସିବେ ସେ ଦିଗରେ ଉଭୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ସେ ତ ହାଲି ଆପଣ ବଲିଉଡ କଥା କହିଲେ, ଟଲିଉଡ କଥା କହିଲେ, ଆମେ ଦେଖିଛୁ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ଷ୍ଟାର ମାନେ ଯେତେବେଳେ ଏଇଭଳି ସବୁ ବିବାଦରେ ଫସିଛନ୍ତି, ଇଭେନ୍ ବହୁତ ବଡ଼ ବଡ଼ ଷ୍ଟାର ଯେଉଁମାନେ ଅନେକ ବଡ଼ ବିବାଦରେ ଫସିଛନ୍ତି, ଜେଲ୍ ବି ଯାଇଛନ୍ତି ଏବଂ ତାପରେ ଆସିବା ପରେ ତାଙ୍କ ଫିଲ୍ମ ସୁପର ହିଟ୍ ହୋଇଛି। ଇଏ ପ୍ରକୃତରେ ଇଏ ମାଇଣ୍ଡସେଟ୍ କ'ଣ? ସବୁବେଳେ ନେଗେଟିଭିଟାକୁ ଅଧିକ ଆକ୍ସେପ୍ଟ କରୁଛନ୍ତି କି ଅଡିଏନ୍ସ, ନା ଅଡିଏନ୍ସଙ୍କ ମାଇଣ୍ଡସେଟ୍କୁ ନେଇ ଆପଣ କ'ଣ କହିବେ?
ସେଇଟା ସାମୟିକ ଭାବେ ହୁଏ, କିନ୍ତୁ ଓଡ଼ିଶାର ପରିପ୍ରେକ୍ଷୀରେ ଆମେ କହିବା ଯେ ଏଇଟା ଖୁବ କମ। ବାବୁସାନ ଭଲ ଆର୍ଟିଷ୍ଟ, ଏଥିରେ କୌଣସି ଦ୍ୱିମତ ହବାର ନାହିଁ। କିନ୍ତୁ ସେ ନିଜକୁ ନିଜେ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜାଇଲେ, ତାକୁ ନିଜକୁ ସମ୍ଭାଳି ଆଉ ନିଜ ପରିବାରକୁ ଗୁରୁତ୍ୱ ଦେଇ ପେସାଦାର ମନୋବୃତ୍ତି ନେଇକି ସିନେମାରେ ଅଗ୍ରସର ହବା ଦରକାର। ଆଉ ସେ ସିନେମାକୁ ନେଗ୍ଲେକ୍ଟ କରିବା ଦରକାର ମାନେ ଅନୁଚିତ। ଯାହା ବି କରିଛନ୍ତି, ଦୋଷ ତ୍ରୁଟି ଭୁଲ ସାଧାରଣ ଭାବେ ମାନିବା ଉଚିତ। କାରଣ ସିଏ ଯଦି ନିଜକୁ ମାନେ ଅମିତାଭ ବଚ୍ଚନ ଭାବିଲେ ବି ହବ ନାହିଁ। କାରଣ ଓଡ଼ିଶାର ଯୋଉ ଲିମିଟେଡ ଆର୍ଟିଷ୍ଟ, ତାଙ୍କ ବାପା ମା ଏ ଉଭୟ ଭଲ କଳାକାର, ତାଙ୍କଠୁ ଏ ଶିକ୍ଷା ଲାଭ କରିବାର ଥିଲା। କିନ୍ତୁ ସିଏ ନିଜେ ଯୋଉ ପ୍ରକାର ପରିବେଶ ସୃଷ୍ଟି କଲେ,
ଯେମିତି ଆପଣ କହୁଛନ୍ତି, ଇଏ ଯୋଉ ଝଡ଼ ସୃଷ୍ଟି ହୋଇଛି ଉଭୟ ଆକ୍ଟରଙ୍କ ଜୀବନରେ, ୟାର ବହୁତ ବଡ଼ ଇମ୍ପାକ୍ଟ ତାଙ୍କର କ୍ୟାରିୟର ଉପରେ ପଡ଼ିପାରେ। ତେଣୁ ଉଭୟଙ୍କୁ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଦୋଷ, ଦୁର୍ବଳତା, ତ୍ରୁଟି ମାନି ନିଜର କ୍ୟାରିୟର ଉପରେ କିଭଳି ଫୋକସ୍ କରିବେ ସେଇ ଆବଶ୍ୟକତା ରହିଛି। କାରଣ ଇଏ ଯେତିକି ହ୍ୟାମ୍ପର ବର୍ତ୍ତମାନ ହେଲାଣି ତାଙ୍କ କ୍ୟାରିୟର, ପ୍ରକୃତରେ ଫିଲ୍ମ ଇଣ୍ଡଷ୍ଟ୍ରି, ପ୍ରଯୋଜକ, ନିର୍ଦ୍ଦେଶକ ତାଙ୍କୁ କେତେ ଦୂର ଆପଣାଇବେ, ପୁଣି ଥରେ ତାଙ୍କ ଫିଲ୍ମରେ ଇନଭେଷ୍ଟମେଣ୍ଟ ହେବ କି ନାହିଁ, ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ନିଜକୁ ସମ୍ଭାଳିବାର ଆବଶ୍ୟକତା ରହିଛି, ନିଜ କ୍ୟାରିୟର ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସହିତ ହାଲି ଆମ ସହିତ ଆଲୋଚନା କରିଥିବାରୁ। ସମୟ ଶେଷ ହୋଇଛି ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।